ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି ଭାଇ। ଆଜି ପୁରା ପ୍ରବଳ ଖରା ହେଉଥିଲା ଆଉ ତା ସହିତ ଗୁଳୁଗୁଳି ବି ରହିଛି ଭାଇ। ଘର ଭିତରେ ପୁରା ବିଲକୁଲ ରହି ହେଉନି। ମୁଁ ଏବେ ଆସିକି ଛାତ ଉପରେ ବୁଲାବୁଲି କରୁଛି। ଏବେ ଟିକେ ଟିକେ ଭାଇ ହାଲକା ପବନ ବାଜିଲା ତ ଦେହ ପୁରା ଏକଦମ ଯେମିତି ଜୀବନ ପଶିଗଲା ଭାଇ, ଏତେ ବହୁତ ବଢ଼ିଆ ଲାଗିଲା ଭାଇ। ଘର ଭିତରେ ତ ବିଲକୁଲ ପଶି ହେଉନି। ମୁଁ ଛାତ ଉପରକୁ ଆସିକି ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ଆଉ ସନ୍ଧ୍ୟା ତ ଏବେ 6:30 ପାଖାପାଖି ହେଇଗଲାଣି। ମୁଁ ଯାଉଛି ଏବେ ଗାଧୁଆଧି କରିକି ଆସିକି ଭଗବାନଙ୍କୁ ପ୍ରାର୍ଥନାଟା କରିକି, ଆଜି ବି ଆମ ଯେତେକ ଦଣ୍ଡୁଆ ପିଲା ନାଚ କରୁଥିଲେ, ଆଜି ତାଙ୍କ ସବୁ ଭୋଜି ହେବାର ଅଛି। ଭାତ ସାଙ୍ଗରେ ଆଜି ଭାଇ ପୁରା ମଟନ୍ ଉଡ଼ିଲା ଆଉ ବହୁତ ବଢ଼ିଆ ଲାଗିବ ଭାଇ। ସବୁ ପିଲା ଯିଏ ମିନିମମ୍ 30-40 ପିଲା ପାଖାପାଖି ନାଚ କରୁଥିଲେ, ଆଉ ସହଯୋଗୀ ଯେତିକି ଥିଲେ ସବୁ ମିଶିକି 40-45 ଜଣ ପାଖାପାଖି ହେଇଯିବ ମୁଁ ଭାବୁଛି। ଆଜି ପୁରା ମଟନ୍ ସହିତ ଭାତ ପୁରା ଉଡ଼ିଲା, ଛିନଛତର ହେବ। ଚାଲନ୍ତୁ ଆଉ ପ୍ରଥମେ ଗାଧୁଆଧି କରିଦେବା। ଏ ଗାଣ୍ଡୁ ଭଲ କାଟୁଛ। ଗାଣ୍ଡୁ ଭଲ କାଟୁଛ। ଇ ବୋପଲୋ। ଓ ଜେଜ।
କହିଦେଇକି ଏତେ କଣ?
କଣ କହି ସାର୍? ଗାଣ୍ଡୁ ଟିକେ ଗ୍ରାଇଣ୍ଡର ଟିକେ ଲଗେଇ ଦେଇଛନ୍ତି। ନଣ୍ଡା ଟିକେ ପାଣି ଟିକେ ଦେଇନୁ ହେଇଛି। ଗ୍ରାଇଣ୍ଡରିଂ କରି ସାରିଲାଣି ନଣ୍ଡା।
ମୁଁ ଯିବି।
କୁଆଡ଼େ? ଗାଁକୁ ଫେରିଲେ ତିନି ଯୁବକ। ଉତ୍ତରୀୟ ଭୋଜି ପାଇଁ ସବୁ ଭାଇ ରେଡ଼ି। ଦେଖନ୍ତୁ କେମିତି ସବୁ ବସିଛନ୍ତି। କିଏ ତାସ ଖେଳୁଛନ୍ତି, କିଏ ସେପଟେ ରୋଷେଇ ପାଇଁ ଲାଗିଛନ୍ତି। ଆଉ ଭାଇ ଟାଇମ୍ କେତେ ଭିତରେ ଖିଆ ହେବ ଭାଇ? ଦେଖନ୍ତୁ ଟ୍ରକ୍ ଗୁଡ଼ା ଯେଉଁ ଯାଉଛି, କେତେ ମସ୍ତ ଦେଖାଯାଉଛି ଭାଇ। ରାତିରେ ଭାଇ ଗାଡ଼ି ଚାଲେ ଏମିତି ଲାଗେ, ବହୁତ ବଢ଼ିଆ ଦେଖାଯାଏ। ସେପଟେ ଆମର ରୋଷେଇ ବାସ ଭାଇ ରେଡ଼ି, ଖାଇବା ଏବେ ଷ୍ଟାର୍ଟ ହେଇଯିବ, ସେଥିପାଇଁ ସବୁ ରେଡ଼ି ହେଉଛନ୍ତି। ଚାଲନ୍ତୁ ଆମେ ବି ଯିବା। ଚିକିନି।
କିଏ କାହାକୁ ଡାକିବେ? କିଏ ଆମ ଡାକ ଅଛି? ତମକୁ ତ ଯାହାକୁ କହିଲେ ତେମେ କାହାକୁ ଡାକି ଆଉ ତେମେ
ଏ ବାକି ନାଇଁ ବେ ନାଇଁ, ଭାରି ଦାତା।
କେବଳ ଲୁଣ, କେବଳ ମିର୍ଚି ନୁହଁ, ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଏ ବୋପା।
ମିର୍ଚି, ମିର୍ଚି।
ଲଙ୍କା ନୁହଁ, ଲଙ୍କା ନୁହଁ।
ବୋପା, ଚିକିନି ଏ ଦେଖାଯାଉଛି ମ।
ଆଇଁଷ ଖାଇବ କିଏ ନ ଖାଇବ କହିବ ଖୋଲି।
ସବୁ ଖାଇବା ଆଇଁଷ ନା। ଏ ଗନୁ ଗଣେ।
ଖଣ୍ଡିଆ ଦୁଇ ତିନି ପିସ୍।
ଏ ପୁଆ ତିନି। ବୋପା, ଏଇଟା ମଟନ।
ବସିବ ତମକୁ ଦିଅ।
ବୋପା ବୋପା।
ନାଇଁ ନାଇଁ ରାମ।
ମଙ୍ଗଳବାର ଦିନ, ମଙ୍ଗଳବାର ତ ପରଦିନ। ଆଉ
ପରଦିନ ଯେ ଆମେ ଟିକେ ବସିକି କଥା ହବୁ, ଯଦି ହବ।
ଭୋଜି ତ ଆମର ସରିଗଲା ଭାଇ, ମସ୍ତ ଲାଗିଲା। ମଟନଟା ପୁରା ଏକଦମ ପୁରା ବୋବାଲ ଲାଗିଲା ଭାଇ। କେଣ କହିବି ଭାଇ, ସବୁ ପୁରା ଏକଦମ ପୁରା ଶାନ୍ତିରେ ଆରାମସେ ପୁରା ଖାଇକି ମଜାମସ୍ତି କରିକି ଖେଳା ଖେଳି କରୁଥିଲୁ ଏଠି, ବହୁତ ବଢ଼ିଆ ଲାଗୁଥିଲା। ତେବେ ମୁଁ ଘରକୁ ଆସିଲି, ଟାଇମ୍ ହେଇଗଲାଣି 11:30। ବହୁତ ଜୋର ନିଦ ଲାଗିଲାଣି ଭାଇ। ସବୁଦିନ ତ ଭାଇ ମୁଁ ବେଗାକି ଶୋଇପଡ଼େ, ଆପଣ ଜାଣିଥିବେ। ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଶୋଇବା। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।